ଖୋର୍ଦ୍ଧା ବାଘମାରୀରେ ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଘଟଣା ଧୀରେ ଧୀରେ ସମ୍ବେଦନଶୀଳ ହେବାରେ ଲାଗିଛି। ଏବେ ଘଟଣାକୁ ନେଇକି ବିବାଦ ବି ବଢ଼ିବାରେ ଲାଗିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଘଟଣାକୁ ନେଇକି ପରିବାର ଲୋକଙ୍କୁ, ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏସ୍ପିଙ୍କୁ ଭେଟିବା ସହିତ ପୀଡ଼ିତାଙ୍କୁ କିଭଳି ତ୍ୱରିତ ନ୍ୟାୟ ମିଳିପାରିବ, ଅଭିଯୁକ୍ତ କିଭଳି ଗିରଫ ହେବେ ଏବଂ ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସେ ନେଇ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି ରଖାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଞ୍ଚଳରେ ନାବାଳିକା ନିଖୋଜ ଓ ଦୁଷ୍କର୍ମ ଘଟଣାକୁ ନେଇକି ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ପୀଡ଼ିତା ପରିବାରକୁ ଭେଟିବା ପାଇଁ ତାଙ୍କ ଗାଁ ଅଭିମୁଖେ ଯାଇଛନ୍ତି। ଏହି ଟିମ୍ ମଧ୍ୟ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନେଇ ଦାବି କରିଛନ୍ତି।
ଜଣେ ଶାସକ ଦଳ କ'ଣ କରୁଛି? କିଏ କହୁଛନ୍ତି ଯେ ଶାସକ ଦଳ ଯିଏ ତାଙ୍କର ଅଛନ୍ତି ଏଠିକାର ସାଂସଦ, ସେ ତାଙ୍କର ନିଜର କିଛି କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ଦେଖିବାକୁ ଆସୁନାହାନ୍ତି କି ଆମର ଯେଉଁଠି ବିଧାୟକ ଅଛନ୍ତି ସିଏ ବି ନୀରବ ରହିଛନ୍ତି। ତ ସମସ୍ତେ ନୀରବ, ଏଠି ହେଉଛି କ'ଣ?
ମେଡ଼ିକାଲ ତରଫରୁ କ'ଣ ପାଇଁ ଝିଅର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଉ ନାହିଁ? ଆମର ଦାବି ଯେ ସେ ଝିଅକୁ ନ୍ୟାୟ ମିଳୁ, ସେ ପରିବାରକୁ ନ୍ୟାୟ ମିଳୁ ଏବଂ ଝିଅର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ଅଛି ତୁରନ୍ତ ତାକୁ ସାର୍ବଜନୀନ କରାଯାଉ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତୁରନ୍ତ ଆରେଷ୍ଟ କରି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ପାଇଁ ବ୍ୟବସ୍ଥା କରାଯାଉ।
ଖୋର୍ଦ୍ଧା ବାଘମାରୀରେ ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ ଘଟଣା ଧୀରେ ଧୀରେ ସମ୍ବେଦନଶୀଳ ହେବାରେ ଲାଗିଛି। ଏବେ ଘଟଣାକୁ ନେଇକି ବିବାଦ ବି ବଢ଼ିବାରେ ଲାଗିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଘଟଣାକୁ ନେଇକି ପରିବାର ଲୋକଙ୍କୁ, ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏସ୍ପିଙ୍କୁ ଭେଟିବା ସହିତ ପୀଡ଼ିତାଙ୍କୁ କିଭଳି ତ୍ୱରିତ ନ୍ୟାୟ ମିଳିପାରିବ, ଅଭିଯୁକ୍ତ କିଭଳି ଗିରଫ ହେବେ ଏବଂ ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସେ ନେଇ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି ରଖାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଞ୍ଚଳରେ ନାବାଳିକା ନିଖୋଜ ଓ ଦୁଷ୍କର୍ମ ଘଟଣାକୁ ନେଇକି ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ପୀଡ଼ିତା ପରିବାରକୁ ଭେଟିବା ପାଇଁ ତାଙ୍କ ଗାଁ ଅଭିମୁଖେ ଯାଇଛନ୍ତି। ଏହି ଟିମ୍ ମଧ୍ୟ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନେଇ ଦାବି କରିଛନ୍ତି।
ଜଣେ ଶାସକ ଦଳ କ'ଣ କରୁଛି? କିଏ କହୁଛନ୍ତି ଯେ ଶାସକ ଦଳ ଯିଏ ତାଙ୍କର ଅଛନ୍ତି ଏଠିକାର ସାଂସଦ, ସେ ତାଙ୍କର ନିଜର କିଛି କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ଦେଖିବାକୁ ଆସୁନାହାନ୍ତି କି ଆମର ଯେଉଁଠି ବିଧାୟକ ଅଛନ୍ତି ସିଏ ବି ନୀରବ ରହିଛନ୍ତି। ତ ସମସ୍ତେ ନୀରବ, ଏଠି ହେଉଛି କ'ଣ?
ମେଡ଼ିକାଲ ତରଫରୁ କ'ଣ ପାଇଁ ଝିଅର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଉ ନାହିଁ? ଆମର ଦାବି ଯେ ସେ ଝିଅକୁ ନ୍ୟାୟ ମିଳୁ, ସେ ପରିବାରକୁ ନ୍ୟାୟ ମିଳୁ ଏବଂ ଝିଅର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ଅଛି ତୁରନ୍ତ ତାକୁ ସାର୍ବଜନୀନ କରାଯାଉ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତୁରନ୍ତ ଆରେଷ୍ଟ କରି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ପାଇଁ ବ୍ୟବସ୍ଥା କରାଯାଉ।